ସିଧାସଳଖ ଆପଣଙ୍କୁ କୁଚିଣ୍ଡା ନେଇଯାଉଛୁ। ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
୨୫ ବର୍ଷ ହେଲା ଏମାନେ ଶାସନରେ ଅଛନ୍ତି, ଏପର୍ଯ୍ୟନ୍ତ ଗୋଟିଏ ବି ୟୁନିଟ ମାଗଣାରେ ବିଜୁଳି ଦେଲେ କି ଆପଣଙ୍କୁ? ଦେଲେ କି ଆପଣଙ୍କୁ? ଏବେ କମ୍ପାନୀ ବାଲା ପୁରୁଣା ବିଲ୍ ମାଗିବା ପାଇଁ ବିଜୁଳି କାଟ କରୁଛନ୍ତି ନା ନାହିଁ? ଆପଣଙ୍କ ଘରେ ବିଜୁଳି ବିଭାଗର ଅତ୍ୟାଚାର ଅଛି ନା ନାହିଁ? ଯଦି ଯୋଉମାନେ ଅତ୍ୟାଚାର କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ମାଗଣାରେ ବିଜୁଳି ଦବୁ, ମିଛ କଥା କହୁଛନ୍ତି। ଆମେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ସବୁ ଘରକୁ 300 ୟୁନିଟ ମାଗଣାରେ ବିଜୁଳି ଦବୁ। ବନ୍ଧୁଗଣ, ଭତ୍ତା, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାର ନୂଆ ଭତ୍ତା, ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟ ମାନଙ୍କୁ ଏବେ 1000 ଟଙ୍କା ଭତ୍ତା ମିଳୁଛି। ମୋଦି ସରକାର ହବ ଓଡ଼ିଶାରେ, ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 3000 ଟଙ୍କା ଭତ୍ତା ହବ, 3000 ଟଙ୍କା ଭତ୍ତା ହବ। ବନ୍ଧୁଗଣ, ଏଇଠି ସୁଭଦ୍ରା ଯୋଜନାରେ ଭଉଣୀମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ସେମାନେ ନିଜ ଇଚ୍ଛାରେ ତାକୁ ଖର୍ଚ୍ଚ କରିପାରିବେ। ମାଗଣାରେ ଘର ହବ, ପିଇବା ପାଣି ହବ ପାଇପରେ, ମାଗଣାରେ ବିଜୁଳି ହବ, ଏଲପିଜି ଚୁଲ୍ହା ଯୋଗେଇ ଦିଆଯିବ। ବନ୍ଧୁଗଣ, ଆଜି ଗୋଟିଏ ପଟେ ୨୫ ବର୍ଷର ପ୍ରତାରଣା, ଆଉ ଗୋଟିଏ ପଟେ 10 ବର୍ଷର ଦାୟିତ୍ୱ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଗୋଟିଏ ଓଡ଼ିଶାକୁ ଲମ୍ବା ସମୟ ଧରିକି ଠକିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ ଆଜି ନବୀନ ବାବୁ ଶାସନ ଚଲେଇବା ଅବସ୍ଥାରେ ନାହାନ୍ତି। ବାହାରିଆ ଲୋକଙ୍କୁ ଠିକାରେ ସରକାର ଚଲେଇବାର କାମ ଦେଇଛନ୍ତି। ୟାକୁ ଆମେ ମଞ୍ଜୁର କରିବା କି ଭାଇ ଭଉଣୀମାନେ? ସରକାର ବିଜେପିର ବନେଇବା ନା ନାହିଁ? ଦୁଇଥର ପଦ୍ମରେ ଭୋଟ ଦେବା ନା ନାହିଁ? କୌଣସି ପ୍ରଲୋଭନକୁ ଭୁଲ ପଡ଼ିବାର ଆବଶ୍ୟକତା ନାହିଁ। ଆମେ ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ, ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ ହେଲେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରିବା ପାଇଁ ପଡ଼ିବ। ମତେ ଆଜି ଏ ନିବେଦନ କରିବାର ଆପଣମାନେ ଅବସର ଦେଲେ, ସୁଯୋଗ ଦେଲେ, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋର ଅନୁରୋଧ, ମୋର ଭାଇ, ମୋର ବନ୍ଧୁ, ଏ ଅଞ୍ଚଳ ବିଶିଷ୍ଟ ଆଦିବାସୀ ନେତା, ଲଢୁଆ ନେତା ରବି ବାବୁଙ୍କୁ ଆପଣ ପଦ୍ମ ଚିହ୍ନରେ ଭୋଟ ଦେବେ। ମୁଁ ଅନୁରୋଧ କରୁଛି, କୁଚିଣ୍ଡାରେ ଏପର୍ଯ୍ୟନ୍ତ ମନ୍ତ୍ରୀ କେବେ କେହି ହେଇନାହିଁ। ହେଇଛି କି କେବେ? ହେଇଛି କେବେ? ବନ୍ଧୁଗଣ, କୁଚିଣ୍ଡା ବିଧାନସଭାର ରବି ବାବୁ ଜିତିବେ, ଭାରତୀୟ ଜନତା ପାର୍ଟିର ସରକାର ହବ, ଗୋଟିଏ ବଡ ଭୂମିକାରେ ରବି ବାବୁ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବେ, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ମୋର ନିବେଦନ, ମତେ ବି ରବି ବାବୁଙ୍କ ସାଙ୍ଗେ ସାଙ୍ଗେ ଟିକେ ମତେ ବି ଆଶୀର୍ବାଦ କରିଦେବେ କି ନାଇଁ କହ? ମତେ ବି ଟିକେ ଭୋଟ ଦେବେ ତ? ପଦ୍ମ ଫୁଲରେ ଭୋଟ ଦିଅନ୍ତୁ। ତଳେ ବି ପଦ୍ମ, ଉପରେ ବି ପଦ୍ମ, ଦୁଇଟା ପଦ୍ମ, ଦୁଇ ଗୁଣା ବିକାଶ ହବ। ଏ ନିବେଦନ କରିବାର ଆପଣମାନେ ଅବସର ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ବାବରା।